ଏହି ଭିଡ଼ିଓରେ ଆମେ ଚକୋଲେଟ୍ ଆପ୍ରେ ୱାସ୍ 2 ବା ବିଦ୍ୟାଳୟର ସ୍ୱଚ୍ଛତା ପରିମଳ ପ୍ରଶିକ୍ଷଣର ପାର୍ଟ 2 କିଭଳି ଭାବରେ ଏନରୋଲମେଣ୍ଟ କରାଯିବ, ଟ୍ରେନିଂ କିପରି କରାଯିବ, ତା'ର ଲାଇଭ୍ ଡେମୋ ଦେଖିବା। ସମସ୍ତଙ୍କୁ ଅନୁରୋଧ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଗୋଟିଏ ଭିଡ଼ିଓରେ ଚକୋଲେଟ୍ ଆପ୍ ଇନଷ୍ଟଲ୍ କେମିତି ସମସ୍ତଙ୍କ ପାଇଁ, ରେଜିଷ୍ଟ୍ରେସନ୍ କେମିତି କରିବେ, କୋର୍ସ କେମିତି କରିବେ, ମୁଁ ପୁରାପୁରି ବୁଝାଇବି। ମୁଁ ଆପଣମାନଙ୍କର ଭଲ ପାଇଁ କହିବି। ଆପଣମାନେ ଦୟାକରି ଟ୍ରେନିଂ କରୁଛନ୍ତି, ପୂର୍ବରୁ ଯେଉଁ ପ୍ରୋଫାଇଲରେ ଟ୍ରେନିଂ କରିଛନ୍ତି ଏବେ ମଧ୍ୟ ସେଇ ପ୍ରୋଫାଇଲରେ ଟ୍ରେନିଂ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ପ୍ରୋଫାଇଲରେ ଟ୍ରେନିଂ କରିବାର ସମସ୍ତ ରେକର୍ଡ଼ିଂ ହେଇ ରହିବ। ତେଣୁ ଆପଣ ଏଇସବୁ ଭିଡ଼ିଓ ଦେଖି ଆପଣ ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ କରିବା ସଙ୍ଗେ ସଙ୍ଗେ ଚକୋଲେଟ୍ ଆପ୍ରେ ଟ୍ରେନିଂ ନିଅନ୍ତୁ। ମୁଁ ଆପଣମାନଙ୍କୁ କହିବି, ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ଚକୋଲେଟ୍ ଲେଖନ୍ତୁ। ତ ଚକୋଲେଟ୍ ଲେଖନ୍ତୁ। ଚକୋଲେଟ୍ ଲେଖିଲା ପରେ ଆପଣମାନେ ଏଇଭଳି ଆଇକନ୍ ଦେଖିପାରୁଥିବେ। ତ ଏଇଭଳି ଆଇକନ୍ ଦେଖୁଥିଲେ ଆପଣ ଜାଣିବେ ସେଇ ଆପ୍ଟି ଠିକ୍ ଅଛି। ତାପରେ ଏଇଠି ଆପଣମାନଙ୍କର ଓପନ୍ ଦେଖେଇବ। ଦେଖନ୍ତୁ, ଏଇଠି ଗୋଟେ କଥା ମନେ ରଖିବା ଆମେ ଯେ ଯେହେତୁ ମୋର ଏଇ ଆପ୍ଟି ଆଗରୁ ଇନଷ୍ଟଲ୍ ହେଇଥିଲା, ସେଥିପାଇଁ ଏଠି ଓପନ୍ ଦେଖାଉଛି। କିନ୍ତୁ ଆପଣଙ୍କର ଯଦି ଅନଇନଷ୍ଟଲ୍ ହେଇଯାଇଥିବ, ଟୋଟାଲି ନଥିବ, ଆପଣ ପ୍ଲେ ଷ୍ଟୋରରୁ ତାକୁ ଇନଷ୍ଟଲ୍ କରିବାକୁ ଏଇ ଜାଗାରେ ଆପଣଙ୍କର କ'ଣ ଦେଖେଇବ? ଇନଷ୍ଟଲ୍ କରିବାକୁ ଦେଖେଇବ। ତେଣୁ ଆପଣ ଏଠି ଇନଷ୍ଟଲ୍ କରିଦେବେ। ଆଉ କେତେ କେତେ ଜଣଙ୍କର ଚକୋଲେଟ୍ ଆପ୍ ଅଛି, କିନ୍ତୁ ବହୁତ ଦିନ ହେଲା ତାକୁ ୟୁଜ୍ କରିଥିଲେ, ଗତ ବର୍ଷ ଟ୍ରେନିଂ ସମୟରେ ବା 6 ମାସ ତଳେ ୟୁଜ୍ କରିଥିଲେ, ତେଣୁ ତାକୁ ଅପଡ଼େଟ୍ ମାଗୁଥିବ। ତେଣୁ ସେମାନେ ବି ଦୟାକରି ଏଇ ଜାଗାରେ ଅପଡ଼େଟ୍ କରିବେ। ଯଦି ଅପଡ଼େଟ୍ ଦେଖୁଥିବ ଅପଡ଼େଟ୍ କରିବେ, ନହେଲେ ଯଦି ଅନଇନଷ୍ଟଲ୍ ହେଇଥିବ ପ୍ଲେ ଷ୍ଟୋର୍ ଯାଇ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ଅପସନ୍ ଏଇଠି ଇନଷ୍ଟଲ୍ କରିବେ। ତାପରେ କ'ଣ କରିବେ? ଏଇସବୁ କାମ ପରେ ଆପଣମାନେ କ'ଣ କରିବେ? ପୁରା ଆପଣଙ୍କର ମୋବାଇଲର ଯେଉଁ ଜାଗାରେ ସେ ଚକୋଲେଟ୍ ଆଇକନ୍ ଅଛି ସେଠିକି ପଳାଇବେ। ଆପଣମାନେ ଏଠିକି ଯିବା ପରେ ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଜିନିଷ ଦେଖାଉଛି। ଏଇଠି ତଳେ ଦେଖିବା ହୋମ୍ ପେଜ୍ ଦେଖିବା, ଏଇଟା ତାଲିମ, ତ ଏଇଠି ସାଧନ, ଏଇଠି ଆହୁରି ଆବଶ୍ୟକ କି, ଏମିତି ବିଭିନ୍ନ କଥା ଦେଇଛି। ତ ଏତେ ଭିତରୁ ଆମେ ତାଲିମକୁ ପଳାଇବା। ଯେହେତୁ ଆମେ ତାଲିମ ନେଉଛେ, ଆମେ ତାଲିମକୁ ପଳାଇବା। ତ ତାଲିମକୁ ଯିବା, ଆମେ ତାଲିମକୁ ଯିବା, ଦେଖିବା। ଏଇଭଳି ତାଲିମକୁ ଯିବା ଭିତରେ ଗୋଟେ କଥା ମନେ ରଖିବେ ଆପଣମାନେ ଯେ ବେଳେବେଳେ କ'ଣ ଏଠି ମଧ୍ୟ ଟିକେ ଛୋଟ ଅପଡ଼େଟ୍ ମାଗେ। ଯଦି ଅପଡ଼େଟ୍ ମାଗେ ଆପଣମାନେ ଅପଡ଼େଟ୍ କରିଦେବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ ଏଇଠି କ'ଣ କ'ଣ କହିଛି। ଏଇଠି ତ ହୋମ୍, ତାଲିମ, ମାଇ କ୍ଲାସେସ୍, ସାଧନ, ଆହୁରି ବିଭିନ୍ନ ଜିନିଷ ଅଛି, କିନ୍ତୁ ଏଇଭଳି ଇଣ୍ଟରଫେସ୍ ଦେଖେଇବ। ତ ଆପଣମାନେ ଯଦି ଏଇଟା ଆମର ବିଦ୍ୟାଳୟ ସ୍ୱଚ୍ଛତା ପରିମଳ ବିଷୟ ପ୍ରଶିକ୍ଷଣ ତ ଦେଇଛି, ଦେଖନ୍ତୁ ଆପଣଙ୍କର ଦେଇଛି ବିଦ୍ୟାଳୟ ସ୍ୱଚ୍ଛତା ପରିମଳ ବିଷୟ ପ୍ରଶିକ୍ଷଣ 2 ଦେଇଛି। ତାପରେ ଓସେପା ୟୁନିସେଫ ମିଳିତ ଆନୁକୂଲ୍ୟରେ ହେଇଛି ବୋଲି ଓସେପା ଆଣ୍ଡ ୟୁନିସେଫ ଏଇଟା ଦେଇଛି। ତ ପଞ୍ଜୀକରଣର ଅନ୍ତିମ ଦିନ, ପଞ୍ଜୀକରଣ ସମାପ୍ତ ହେବ 10 ଡେଜ୍, ପଞ୍ଜୀକରଣ ଖୋଲା ଅଛି। ଅନ୍ତିମ ଦିନ ଦେଇଛି 7 ନଭେମ୍ବର। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କୁହାଯାଇଥିଲା ଯେ 7 ନଭେମ୍ବର ପର୍ଯ୍ୟନ୍ତ ଆପଣ ପଞ୍ଜୀକରଣ କରିପାରିବେ। 29/10ରୁ 7 ନଭେମ୍ବର ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ, ଆପଣ ଏ ବିଷୟରେ କହିପାରିବେ। ଦେଖନ୍ତୁ, କିଛି ଜଣଙ୍କର ଏଇଭଳି ଇଣ୍ଟରଫେସ୍ ନ ଦେଖି ଏଇଭଳି ବିଭିନ୍ନ ଅଲଗା ଅଲଗା କିଛି ଦେଖାଉଥିବ, ଏଇଭଳି ଅଲଗା ଅଲଗା ଦେଖାଉଥିବ। ଆପଣମାନେ ଯଦି ଏଇଭଳି ଅଲଗା ଅଲଗା ଦେଖାଉଥାଏ, ଆପଣମାନେ କ'ଣ କରିବେ ନା ତାକୁ ଏଇଭଳି ଖୋଜି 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 ଯିବେ। ଏଇଗୁଡ଼ାରେ ବେଳେବେଳେ ଭୁଲରେ ପଞ୍ଜୀକରଣ କରିଦେଉଛନ୍ତି। ଗତ ବର୍ଷରେ ଆମେ ଦେଖିଥିଲେ ଅନେକ ସାର୍ମାନେ ଭୁଲରେ ପଞ୍ଜୀକରଣ କରିଦେଇଛନ୍ତି, ଦେଖିଲାକୁ ସେ ଟ୍ରେନିଂ ଆମର ନୁହେଁ, କିନ୍ତୁ ସେମାନେ ଭୁଲରେ ପଞ୍ଜୀକରଣ କରିଦେଇଛନ୍ତି। ତେଣୁ ଆପଣମାନେ ଏମିତି ଖୋଜି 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 ଯିବେ, ଦେଖିବେ ଆମର ଟ୍ରେନିଂର ମଡୁଲର ନାମ ହେଉଛି ୱାସ୍ 2 ବା ପ୍ରଶିକ୍ଷଣ 2, ବିଦ୍ୟାଳୟ ସ୍ୱଚ୍ଛତା ପରିମଳ ବିଷୟରେ ଓସେପା ଆଣ୍ଡ ୟୁନିସେଫ ତ ମିଳିତ ଆନୁକୂଲ୍ୟରେ ଏଇଟା ହେଇଛି।
ତେଣୁ ଆପଣମାନେ ପୁରା ନିର୍ଦ୍ଦିଷ୍ଟ ଭାବେ ବିଦ୍ୟାଳୟ ସ୍ଵଛତା ଓ ପରିମଳ ବିଷୟରେ ପରୀକ୍ଷଣ 2 ଏଇ ଜାଗାକୁ ନିଶ୍ଚିତ ଭାବେ ଆସିବେ। ତାପରେ ଆପଣମାନେ ଦେଖିପାରୁଥିବେ ତ ଏଇଭଳି ସବୁ ଲେଖା ଥିବ, ଏଇଭଳି ପଢ଼ିବେ। ପଢ଼ି ସାରିଲା ପରେ ଆମର ରେଜିଷ୍ଟାର କରିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା ନା ଏ ରେଜିଷ୍ଟାର ବଟନ୍ରେ ଆପଣମାନେ କ୍ଲିକ୍ କରିବେ। କ'ଣ କରିବେ? ରେଜିଷ୍ଟାର ବଟନ୍ରେ କ୍ଲିକ୍ କରିବେ। ରେଜିଷ୍ଟାର ବଟନ୍ରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଏଇଠି ସବୁ ନାଁ ଆପଣ ଓଡ଼ିଶା, ଗଜପତି, ବାଲେଶ୍ୱର, କଟକ, କେଉଁ କେଉଁ ଆପଣ ଯେଉଁ ସ୍କୁଲର ସେ ସ୍କୁଲ ସବୁ ଏମିତି ସବୁ ଗୁଡ଼ାଏ ଜିନିଷ ଆପଣଙ୍କୁ ଦେଖେଇବ। ଦେଖେଇଲା ପରେ ଆପଣଙ୍କ ନାଁ ଏସବୁ ଦେଖେଇବ। ଏଇଠି ଦେଖିଲା ପରେ ଆପଣ ଏଇଠି ଗୋଟେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ କରିବେ। ସବମିଟ୍ କରିବେ। ଏଇଠି ଏକ୍ସେସ୍ କୋଡ଼୍ ମାଗୁଛି। ଆରଥର ବି ଏକ୍ସେସ୍ କୋଡ଼୍ ମାଗିଥିଲା। ମନେ କରି ଆପଣ କ'ଣ କରିବେ, ଏଇଠି ଏକ୍ସେସ୍ କୋଡ଼୍ ଦେବେ। ଆମର ଏ ବର୍ଷର ଏକ୍ସେସ୍ କୋଡ଼୍ ଆପଣମାନଙ୍କୁ କୁହାଯାଇଛି WASH 2। ତେଣୁ ସବୁ ବଡ଼ ଅକ୍ଷର ଲେଖିବେ, WA ଏଇଭଳି, ସରି ବଡ଼ ଅକ୍ଷର ହେଲାଣି। ଏଇଭଳି କ୍ୟାପିଟାଲ ଲେଖିବେ ଏବଂ 2 ଦେବେ। ତାପରେ ଆପଣମାନେ ଓକେ ବଟନ୍ରେ କ୍ଲିକ୍ କରିବେ। ତ ଆପଣଙ୍କର ଟିକେ ଭୁଲ ହେଇଗଲା, ତ ଆପଣମାନେ ଠିକ୍ କରି ଏକ୍ସେସ୍ କୋଡ଼୍ ଦେବେ, ନହେଲେ ଆପଣ କେବେ ବି ହେବନି। ମୁଁ ଏଇଟା ଆପଣଙ୍କୁ ଜାଣିବା ପାଇଁ ଥରେ ଇଏ କଲି। ତେଣୁ ଆପଣ ଏଠି ମନେ କରି କ'ଣ କରିବେ ନାଇଁ, ଓକେ, ସଫଳତାପୂର୍ବକ ଆପଣଙ୍କର ହେଲା ବୋଲି ଆସିଲା। ଏଇଠି ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ଆସିବା। ଆପଣଙ୍କର ପଞ୍ଜୀକରଣ ହେଲା ବୋଲି ହେଲା ମାନେ ଆପଣଙ୍କୁ ଗୋଟେ ଗ୍ରୀନ୍ ଦେଖେଇବ, ବୁଝିଲେ। ବର୍ତ୍ତମାନ ସୁଦ୍ଧା ସହଭାଗୀମାନେ 160 ଜଣ ଭାଗ ନେଇଗଲେନି। ତ ଏଇଭଳି ଇଣ୍ଟରଫେସ୍ ଆସିବ, ଆପଣ ଜାଣିପାରିଲେ ଯେ ଗ୍ରୀନ୍ ଦେଖିବ। ତାପରେ ପ୍ରଶିକ୍ଷଣ ଏଟା ରେଡ଼୍ରେ ଅଛି। ତା ପରବର୍ତ୍ତୀ ପ୍ରମାଣପତ୍ର ପର୍ଯ୍ୟନ୍ତ ଏ ଫିଡ଼ବ୍ୟାକ୍, ପ୍ରମାଣପତ୍ର, ପ୍ରଶିକ୍ଷଣ, ଫିଡ଼ବ୍ୟାକ୍, ପ୍ରମାଣପତ୍ର ଏସବୁ ପରେ ପରେ ଅଛି। ଆମର ଯେହେତୁ ପ୍ରଶିକ୍ଷଣ ସରିଯାଇଛି, ସରି ପଞ୍ଜୀକରଣ ସରିଯାଇଛି, ତେଣୁ ଆମର ଏଠି ଗ୍ରୀନ୍ ଦେଖେଇଲା। ଏଇଭଳି କାମ ଏତିକି କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଥରେ ଦେଖୁଥିଲି, ପ୍ରଥମ ୱାସ୍ ମାରୁ ମାରୁ ଟିକେ ଭୁଲ ହେଇଯିବାରୁ access code WASH WASH2, ଏଇଟା ହେଉଛି ଆମର ଏକ୍ସେସ୍ କୋଡ଼୍ ଏ ବର୍ଷର। ସେଇଟାକୁ ଭଲକି ମନେ ରଖିଥିବେ ଏବଂ ସେଇଠି ସଫଳତାପୂର୍ବକ ଦେଲେ ଆପଣ ନିଶ୍ଚିତ ଭାବେ କ'ଣ କରିବେ, ସଫଳ ଭାବେ ଆପଣ ପଞ୍ଜୀକରଣ କରିପାରିବେ। ଏଇଭଳି ଭାବେ ଆପଣ ଜାଣିପାରିଲେ ବର୍ତ୍ତମାନ ଆମର ସଫଳ ଭାବେ ପଞ୍ଜୀକରଣ ହେଇଯାଇଛି। ତ ଆମେ ପରବର୍ତ୍ତୀ ଭିଡ଼ିଓରେ ଟ୍ରେନିଂ କେମିତି ନେବା, କ'ଣ ନେବା ସେ ବିଷୟରେ ଆମେ କହିବା। ବର୍ତ୍ତମାନ ପାଇଁ ଆମେ ବିଦାୟ ନେବା ଆପଣଙ୍କ ଠାରୁ। ଆପଣ ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବହୁତ ବହୁତ ଧନ୍ୟବାଦ।